ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାକେଶ, ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ଆଜି ଆପଣଙ୍କୁ ବୁଲାଇ ନେବା କାଲକାଟା। ଆଜି ବହୁତ ଲଙ୍ଗ୍ ଟୁର୍ରେ ମୁଁ ବାହାରିଛି। ମୋ ସହିତ ମୋର ଦେଖନ୍ତୁ ସାଙ୍ଗମାନେ ଅଛନ୍ତି। ଏ ଜଣେ ବନ୍ଧୁ ଅଛନ୍ତି, ଦୋକାନୀ ବନ୍ଧୁ, ଏବଂ ମୋ ସହିତ 7ରୁ 8 ଜଣ ସାଙ୍ଗମାନେ ଯାଉଛନ୍ତି। ଆଜି ଟ୍ରେନ୍ ବହୁତ ଲେଟ୍ ଥିଲା, ପାଖାପାଖି ଅଧଘଣ୍ଟା ଲେଟ୍ ଥିଲା। ତ ଆମେ ଟିକଟ କାଟି ଆଣି ଆମ ପ୍ଲାଟଫର୍ମରେ ଯାଇକି ବସିଗଲୁ। ଏବେ ଆମର ଟ୍ରେନ୍ ସେକେଣ୍ଡ ବେଲ୍ ହେଇଗଲା, ତ ଆମେ ଯେବେ ଖଡ଼ଗପୁର ଯିବା, ଆମ ଟ୍ରେନ୍ ଆସି ପହଞ୍ଚିଗଲାଣି। ଏ ଦେଖିପାରୁଥିବେ, ଏଇପଟେ ଆମର ଟ୍ରେନ୍ ଛିଡ଼ା ହେଇଛି। ଆମେ ଟ୍ରେନ୍ରେ ବସିବା ଏବଂ ଯିବା ଖଡ଼ଗପୁର। ଆଜି ପୁରା ଟ୍ରେନ୍ ଫାଙ୍କା ଥିଲା। ଆପଣ ଦେଖିପାରୁଥିବେ, ଟ୍ରେନ୍ରେ ପୁରା ଲୋକମାନେ ଗୋଟେ ଗୋଟେ ସିଟ୍ରେ ଜଣେ ଜଣେ ବସୁଛନ୍ତି। ଆଜି ପୁରା ଫାଙ୍କା, ଟ୍ରେନ୍ ପୁରା ଫାଙ୍କା, ଗୋଟେ ଗୋଟେ ସିଟ୍ରେ ଜଣେ ଜଣେ ଶୋଇଛନ୍ତି। ଆମେ ଏବେ ପହଞ୍ଚିଗଲୁ ଖଡ଼ଗପୁର। ଏବେ ଆମ ଟ୍ରେନ୍ ଆସିବ 3ଟା ବେଳେ ହାୱଡ଼ା ଯିବା ପାଇଁ। କୋଲକାତାରେ ପହଞ୍ଚିବା ଭୋର 5ଟା 5:30 ବେଳେ। ବର୍ତ୍ତମାନ ଆମେ ବସି ୱେଟ୍ କରିବୁ ନେକ୍ସଟ ଟ୍ରେନ୍କୁ, ଯେଉଁଟାକି ଆମର ଯିବ ହାୱଡ଼ା ଷ୍ଟେସନ, 3ଟା ବେଳେ ଯିବ। ଏବେ ଦେଖନ୍ତୁ, ବହୁତ ମଶା କାମୁଡ଼ୁଛି। ରାତି ପୁରା ଫାଙ୍କା, ବହୁତ ମଶା କାମୁଡ଼ୁଛି। ଏକା ବଇଛି ମୋ ପାଖରେ କେହି ନାହିଁ, ଆଉ ସେମାନେ ସବୁ ସେପଟେ ଅଛନ୍ତି। ଏବେ କଥା କହୁ କହୁ ଦେଖନ୍ତୁ, ଏପଟେ ଆମର ପେଣ୍ଟ୍ରି ଅଛି। ଏବେ ଆମେ ଟ୍ରେନ୍ ଆସିଗଲା, ଆମେ ଏବେ ଟ୍ରେନ୍ରେ ଚଢ଼ିବୁ। ପୁରା 3 ଘଣ୍ଟା ଟ୍ରାଭେଲ୍ କଲା ପରେ ଆମେ ହାୱଡ଼ା ଷ୍ଟେସନରେ ପହଞ୍ଚିଗଲୁ। ଦେଖିପାରୁଥିବେ, ଏବେ ସକାଳ ହେଇଗଲାନି। ଆମ ପଛପଟେ ସବୁ ସାଙ୍ଗମାନେ ଅଛନ୍ତି, ଦୋକାନୀ ବନ୍ଧୁମାନେ। ଦେଖନ୍ତୁ, ସବୁ ହାଏ କରୁଛନ୍ତି, ହାଏ ଭାଇ। ଏବେ ଆମେ ପ୍ଲାଟଫର୍ମ ବାହାରେ ପହଞ୍ଚିଲୁ। ଦେଖିପାରୁଥିବେ, ପୁରା ସୁନସାନ, ଲୋକ ବହୁତ କମ୍ ଅଛନ୍ତି, କାହିଁକିନା ଏଇଟା ସକାଳ ସମୟ, ଭୋର 5ଟା ବେଳେ। ଦେଖନ୍ତୁ, ଏବେ ଧୀରେ ଧୀରେ ଲୋକମାନେ ସବୁ ଯାଉଛନ୍ତି। ଏମାନେ ସବୁ ଆମ ଦୋକାନୀ ଷ୍ଟାଫ୍, ଯେଉଁ ଜଳେଶ୍ୱର ସବୁ ଦୋକାନୀମାନେ ଯାଉଛନ୍ତି ସବୁ ହୋଲସେଲ୍ ମାର୍କେଟିଂ ପାଇଁ। ପୁରା ସୁନସାନ ମାର୍କେଟ, ପୁରା ଖାଲି, ଗାଡ଼ି ଗୁଡ଼ାକ ସବୁ ଭିଡ଼ ଅଛି ଏପଟେ ଦେଖିପାରୁଥିବେ। ଷ୍ଟେସନ ପାଖରୁ ମାର୍କେଟ 2 କିଲୋମିଟର, ତ ଆମେ ଭାବିଲୁ ଚାଲି ଚାଲି ଯିବା ପାଇଁ, କିନ୍ତୁ ପାଦ ବହୁତ ପେନ୍ କରୁଛି, ଯେହେତୁ ବହୁତ ଦୂରରୁ ଟ୍ରାଭେଲ୍ କରିଥିଲୁ। ତ ତେଣୁ ଆମେ ଭାବିଲୁ ଗୋଟେ ଟୋଟୋ ବ୍ୟବସ୍ଥା କରିବା। ସାଙ୍ଗମାନେ, ରାତି ସାରା ଆମେ ଟ୍ରାଭେଲ୍ କରି କରି ପୁରା ହାଲିଆ ହେଇଯାଇଛୁ। ତ ଏବେ ଭାବିଲୁ ଚାଲି ଚାଲି କେତେ ବାଟ ଯିବା, 2 କିଲୋମିଟର ରାସ୍ତା। ତ ତେଣୁ ଆମେ ଏବେ ଟୋଟୋ ବ୍ୟବସ୍ଥା କରୁଛୁ। ଟୋଟୋରେ ବୁକ୍ କରିକି ଏବେ ଆପଣଙ୍କୁ ଭିଡ଼ିଓ କରୁଛି। ଏ ଦେଖନ୍ତୁ, ବର୍ତ୍ତମାନ ଆମେ ଟୋଟୋରେ ବସିଗଲୁ। ଏ ସବୁ ସାଙ୍ଗମାନେ ବସିଛନ୍ତି। ଆମେ ଟୋଟାଲ 8 ଜଣ ଅଛୁ। ଆମେ ମାର୍କେଟିଂ ଆସୁ। ଏବେ ଆପଣଙ୍କୁ ହାୱଡ଼ା ମାର୍କେଟ ନେଇଯିବା, ଯେଉଁଟାକି ଆଉ 1 କିଲୋମିଟର ରାସ୍ତା ରହୁଛି ଏଇଠାରୁ। ଏବେ ବର୍ତ୍ତମାନ ଆମେ ହାୱଡ଼ା ପହଞ୍ଚିଯିବା। ବର୍ତ୍ତମାନ ଆମେ କପଡ଼ା ମାର୍କେଟ ପହଞ୍ଚିଲୁ। ଦେଖିପାରୁଥିବେ, ପଛପଟରେ ଯେଉଁ ମାର୍କେଟ ଦେଖୁଛନ୍ତି, ପୁରା ଟୋଟାଲ ପୁରା ହୋଲସେଲ୍ ମାର୍କେଟ, କପଡ଼ାରେ ପୁରା ହୋଲସେଲ୍ ମାର୍କେଟ ଦେଖିପାରୁଥିବେ। ଏଇ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ସାର୍ଟ ଟଙ୍ଗା ହେଇଛି, କେତେ ଲେଡ଼ିଜ୍ ଜେଣ୍ଟସର ସବୁ। ପୁରା 1.5 କିଲୋମିଟର ଏରିଆରେ ମାର୍କେଟଟା ଏବେ ଆଭେଲେବୁଲ୍ ଏଠି। ସବୁ ପ୍ରକାର କପଡ଼ା ଏଠି ପାଇପାରିବେ ଆପଣମାନେ। ଯେଉଁମାନେ ନୂଆ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି କପଡ଼ା ବିଜନେସ୍ରେ, ସେମାନେ ଏଠାକୁ ନିଶ୍ଚୟ ଭିଜିଟ୍ କରନ୍ତୁ। ଏବେ ଚାଲନ୍ତୁ, ଆମେ କୁର୍ତ୍ତୀ ମାର୍କେଟ ନେଇଯିବା ଆପଣମାନଙ୍କୁ, ଯେଉଁଟାରେ ଫେନ୍ସି ଫେନ୍ସି କୁର୍ତ୍ତୀ ଆଉ ବହୁତ ପ୍ରକାର ଆଭେଲେବୁଲ୍ ଅଛି। ଚାଲନ୍ତୁ। ଏଇ ଦେଖନ୍ତୁ, ଏଠାରେ ମୋର ଜଣେ ସାଙ୍ଗ, ପୁରୁଣା ବନ୍ଧୁ, ଯିଏକି ଆମ କଟକରୁ ଅଛନ୍ତି, ସେ ଏଠାରେ ହୋଲସେଲ୍ ମାର୍କେଟ ଖୋଲିଛନ୍ତି। ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ କଲେକ୍ସନ୍। ଆପଣ ଚାହିଁଲେ ଏଟାକୁ ଭିଜିଟ୍ କରିପାରିବେ। ଦେଖନ୍ତୁ, ବଢ଼ିଆ ବଢ଼ିଆ କଲେକ୍ସନ୍, ନୂଆ ନୂଆ ଯେଉଁଟାକୁ ଟ୍ରେଣ୍ଡିଂରେ ଚାଲିଛି, ସବୁ ପ୍ରକାର ଏଠି ପାଇପାରିବେ। ଏ ଦେଖନ୍ତୁ, ଆପଣଙ୍କ ଫ୍ରକ୍, ଛୋଟ ଛୁଆଙ୍କର ଏ ଲେଗିନ୍ସ, ସବୁ ରକମ ଏଠି ପାଇପାରିବେ। ଆପଣ ଚାହିଁବେ ଯଦି ଏଟାକୁ ଥରେ ଭିଜିଟ୍ କରନ୍ତୁ। ବଢ଼ିଆ ବଢ଼ିଆ କଲେକ୍ସନ୍ ଏଠାରେ ଆଭେଲେବୁଲ୍ ଅଛି। ଏଠାରେ ସବୁ ପ୍ରକାର ଟ୍ରେଣ୍ଡିଂ ଡିଜାଇନ୍ ଆପଣ ଫ୍ରକ୍ ଏବଂ ଫ୍ୟାନ୍ସି ଡ୍ରେସ୍ ପାଇପାରିବେ। ଏପଟେ ଦେଖନ୍ତୁ, କୋଟ୍ ଏବଂ ସୁଟ୍ର ଛୁଆମାନଙ୍କ ସେଟିଂ ଅଛି। ଯେଉଁମାନେ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ଏଟାକୁ ନିଶ୍ଚୟ ଭାବରେ ଭିଜିଟ୍ କରନ୍ତୁ ଏବଂ ବଢ଼ିଆ ବଢ଼ିଆ କଲେକ୍ସନ୍ ଆପଣ ଆଭେଲେବୁଲ୍ ପାଇପାରିବେ। ଏବେ ଆମେ ମାର୍କେଟିଂ ସାରି ବହୁତ ଟ୍ରାଭେଲ୍ କରି ଆମେ ଘରେ ପହଞ୍ଚିଗଲୁ। ରହୁଛି ଆଜିକା ବ୍ଲଗ୍ରେ ଏତିକି। ଜୟ ଜଗନ୍ନାଥ, thank you.